ରଥ ଏଇଠୁ ଦିନେ ବାହାରିଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଯାଇଥିଲା ଆଡ଼ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ସେଠି 7 ଦିନ ରହିଲେ। ବାହୁଡ଼ା ଦଶମୀ ଦିନ ବାହୁଡ଼ି ଆସିଥିଲେ ପୁନର୍ବାର ସେଇ ବିଜେସ୍ଥଳୀକୁ, ଯୋଉ ବିଜେସ୍ଥଳୀରେ ରଥତ୍ରୟ ବିରାଜମାନ କରିଛନ୍ତି ଏବଂ ସେଇ ପବିତ୍ର ଜାଗାରେ ଦକ୍ଷିଣାଭିମୁଖୀ ଭଗବାନ ବିଷ୍ଣୁଙ୍କୁ ଯେ ଆଜି ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମେ ଏହି ବେଶର ଶୃଙ୍ଗାର କରିଥିଲେ, କାହିଁକିନା ସେ ହିଁ ଘୋଷଣା କରିଥିଲେ, ଏ ସଂସାର ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବତା ମାନଙ୍କର ଦେବତା, ସମସ୍ତ ଦେବତା ମାନ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ ଦେବତା ମାନଙ୍କର ଦେବତା ରାଜାଧିରାଜ ଜଗନ୍ନାଥ ମହାପ୍ରଭୁଙ୍କୁ, ବ୍ରହ୍ମାଣ୍ଡନାଥଙ୍କୁ ଆଜି ବିବିଧ ଅଳଙ୍କାର ଦ୍ୱାରା ଭୂଷଣ କରାଇ ସେ ସମଗ୍ର ରାଷ୍ଟ୍ରରେ, ସମଗ୍ର ବିଶ୍ୱରେ, ସମଗ୍ର ବ୍ରହ୍ମାଣ୍ଡରେ ଘୋଷଣା କରିଥିଲେ, ଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତା, ଜଗତ ନିୟନ୍ତା, ସଚରାଚର ଜଗତର ମାଲିକ, ସମସ୍ତ ଜୀବ ଜଗତର ପ୍ରାଣଦାତା ଏବଂ ଭଗବାନ ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ କର ଏହି ପ୍ରଥମ ବେଶ ଅନୁଷ୍ଠିତ କରିଥିଲେ। କିନ୍ତୁ ଇତିହାସ କହେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ହିଁ ଏ ବେଶ ଅୟମାରମ୍ଭ ହୋଇଛନ୍ତି। କିନ୍ତୁ ଇତିହାସ ଏବଂ ଜଗନ୍ନାଥ ସଂସ୍କୃତି ଭିତରେ ବହୁତ ମତପାର୍ଥକ୍ୟ ହୋଇଥାଏ। ଜଗନ୍ନାଥଙ୍କର ଏ ନୀତି କାନ୍ତି, ସେବା ପୂଜା, ଉପଚାର, ବେଶ, ଶୃଙ୍ଗାର ଇଏ ବହୁବିଧ ପ୍ରକାରର, ଯାହା ଆବାହନ କାଳରୁ ହିଁ ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ସେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଇଏ ପବିତ୍ର ମାନବୀୟ ଲୀଳାରେ ଏକ ମହାନ ଦୃଷ୍ଟାନ୍ତ। କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର କାନ ନାହିଁ, କିଏ କହେ ତାଙ୍କର ଅଙ୍ଗ ବିହୀନ ଠାକୁର ଇଏ। କିନ୍ତୁ ଆଜି ଅଗଣିତ ବିଶ୍ୱବାସୀ ଦର୍ଶନ କରିବେ। ତ୍ରିପାଦସ୍ୟଂ ମୃତಂ ଦିବିହି, ପବିତ୍ର ଶ୍ରୀ ପୟରକୁ ଦର୍ଶନ କରିବେ, କରକମଳକୁ ଦର୍ଶନ କରିବେ। କିପରି ହାତ, କିପରି ଭୁଜ, ଶ୍ରୀ ପୟର, କିପରି କୁଣ୍ଡଳ, କିପରି ଭାବରେ ଶଙ୍ଖ ଚକ୍ର ହଳ ଧାରଣ ପୂର୍ବକ ମହାପ୍ରଭୁ ବିରାଜମାନ କରିବେ। ଆଜି ଅଗଣିତ ଭକ୍ତମାନଙ୍କ ନିକଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ସମସ୍ତେ ସୁନାବେଶରେ ଶୃଙ୍ଗାର କରିବେ, ଦର୍ଶନ କରିବେ। ମହାପ୍ରଭୁ ସୁନାବେଶ ହେବେ, ମନରେ ତାଙ୍କର ବହୁତ ଉତ୍ସାହ ଆନନ୍ଦ। ଦଶ ନବଦିନାତ୍ମିକ ଯାତ୍ରା ସମ୍ପନ୍ନ କରି ମହାପ୍ରଭୁ ଆସି ବିରାଜମାନ କରିଛନ୍ତି। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥି। ଏ ଆଷାଢ଼ ଶୁକ୍ଳ ଏକାଦଶୀ, ସବୁ ଏକାଦଶୀ 24 ଗୋଟି ଏକାଦଶୀ ପଡ଼ିଥାଏ, ତତମଧ୍ୟରୁ 4 ଗୋଟି ଏକାଦଶୀକୁ ପ୍ରାଧାନ୍ୟ ଦିଆଯାଇଛି। ଗୋଟିଏ ଆଷାଢ଼ ଶୁକ୍ଳ ଏକାଦଶୀ, ଗୋଟିଏ ଭାଦ୍ରବ ମାସ ଶୁକ୍ଳ ଏକାଦଶୀ, ଗୋଟିଏ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ, ଆଉ ଗୋଟିଏ ମାଘ ମାସ ଶୁକ୍ଳ ଏକାଦଶୀ। ଏହି 4 ଏକାଦଶୀକୁ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ଆଜି ରଥ ଉପରେ ଏକାଦଶୀ। ଯେଉଁମାନେ ରଥ ଉପରେ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିବାକୁ ଚାହୁଁଥାନ୍ତି, ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହୁଁଥାନ୍ତି, ସେଇମାନେ ହିଁ ଆଜିର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ହିଁ ଏକାଦଶୀ ବ୍ରତ ଅୟମାରମ୍ଭ କରିଥାନ୍ତି। ଆଜିର ଏକାଦଶୀର ନାମ ବଡ଼ ଏକାଦଶୀ ଏବଂ ହରି ଶୟନ ଏକାଦଶୀ। ଭାଦ୍ରବ ଶୁକ୍ଳ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ହରି ଉତ୍ଥାପନ ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ ଭୌମ ଏକାଦଶୀ। ତ ଏଇ 4 ଗୋଟି ଏକାଦଶୀ କି ବଡ଼ ଏକାଦଶୀ ନାମରେ କଥିତ ରହିଛନ୍ତି। ଆଜିର ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଏଇ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଯେପରି ରଥଯାତ୍ରା ଗୋଟିଏ ଦ୍ୱାଦଶ ଯାତ୍ରାର ଅନ୍ୟତମ, ସ୍ନାନ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରାର ଅନ୍ୟତମ, ସେହିପରି ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ଦ୍ୱାଦଶ ଯାତ୍ରାର ଅନ୍ୟତମ ସର୍ବଶ୍ରେଷ୍ଠ ଯାତ୍ରା।